ଆଉ ଏଇଟା କ'ଣ ଅଛି? ଆଉ ଗୋଡ଼ ଟେକିଲୁ ବାବା। ବାବା, ଏତେ କାମ, ଗୋଡ଼ ଧୋଇବ। ଆମର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ନିଜେ ସବୁ ଧରିତେ ପଡ଼ୁଛି। ମୁଁ ନକଲା କଥା ଉଠିବନି ତାର କଥା। ବୁଢ଼ୀଟା ତା ଛୁଆ, ନାତୁଣୀ, ନାତି ନାତୁଣୀ ସବୁ ଦେଖୁଥା। Hello guys, welcome back to our new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ହେଉଛି ସଂକ୍ରାନ୍ତି, ମାନେ ସାବିତ୍ରୀ ବ୍ରତ, ସରି, ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ଆଜି ମୁଁ ଉଠିଛି ଟିକେ ଲେଟ୍ରେ, କାହିଁକିନା ମୁଁ ଭାବିଥିଲି ବେଣୁଛୁ ଉଠିବି, ତ ବେଣୁଛୁ ନନା ଆସିନାହାନ୍ତି, ତ କାହିଁ ଖାଲି ବେଣୁଛୁ ଉଠିବା। ତ ମୁଁ ଲେଟ୍ରେ ଉଠିଲି ଆଉ ଆସିକି ସମୟ ହେଇଗଲାଣି 7 8ଟା ପାର ହେଇଗଲାଣି, ନନା ଏଯାଏଁ ଆସିନାହାନ୍ତି। ତ ବର୍ତ୍ତମାନ ଯିବା ଟିକେ ଯାଇକି ଟିକେ ଗାଁ ଆଡ଼ୁ ଟିକେ ଦେଖିଛି ନନା ଆସିବେ ନାହିଁ, କାରଣ ଆମର ମନ୍ଦିରରେ ପୂଜା ହେବ, ସାଇ ମନ୍ଦିରରେ, ଆଣ୍ଡ ଘର ପୂଜା ହେବ, କିନ୍ତୁ ଘର ଏକା ପାଇଁ ନନା ଆସିବେନି। ତ ବର୍ତ୍ତମାନ ଯାଇଥିବୁ ଗୋଟେ ସାଇ ମନ୍ଦିରକୁ, ସକାଳୁ ସକାଳୁ ଦେଖିଦେବା କିଏ ସବୁ କ'ଣ କରୁଛନ୍ତି। ତା ପୂର୍ବରୁ ଆମେ ଟିକେ ଆମ ସହିତ କାଳୁ ସାଥୀ ସହିତ ଟିକେ ଭେଟ ହେବା। ତ ତା ପୂର୍ବରୁ ଭେଟ ହେଇଯାନ୍ତି ଆମର ନୂଆ ସାଙ୍ଗ ସାଥୀ ୟାନା। ଆଉ ଆଜି ତାକୁ ସକାଳୁ ସକାଳୁ ଖାଇତେ ଦିଆହେଇନି, ଆଉ କିଛି ସମୟ ତ ଖାଇତେ ଦିଆଯିବ। ତ ବର୍ତ୍ତମାନ ମାଆକୁ ମୁଁ କହିଛି ଖାଇବା ଆଣିଦେ। ତାକୁ ତାଙ୍କର ମନ ଦୁଃଖ, ରାତି ସାରା ଭୁକୁଛି, ମାନେ ଶୋଇ ଦେଉନି। ମୁଁ ଶୋଇଛି, ମୋର ତ ଆସିକି ଭୁକୁଛି ୱାଉ ୱାଉ କରି, ଉଫ୍। ତାପରେ ବର୍ଷା ବି ହେଇଛି ଆଲାତର ଜୋରଦାର, ବିଜୁ ଫିଜୁ ମାରିଛି, ବିଜୁ ମାରି ପୁରା ଘଡ଼ଘଡ଼ି କରିଛି ବର୍ଷା, ଆଉ ରାସ୍ତା ପୁରା ଓଦା ହେଇଯାଇଛି। ବେବି ଆମର ରୋଷେଇ ଫୋଷେଇ କରୁଛନ୍ତି। ତା ପୂର୍ବରୁ ଆମେ ଯିବା ଟିକେ ଠାକୁରାଣୀ ଯିବା, ଯାଇ ଦେଖିଦେଇ ଆସିବା ନନା ଆଇଲେନି। ସୋ ଚାଲନ୍ତୁ ବର୍ତ୍ତମାନ ଦେଖିଦେଇକି ଆସିବା। ଆଜି ଏତେ ଦିନ ପରେ ବା ଦେଖିଛନ୍ତି ବାବାଙ୍କୁ, ଆଗରୁ କେବେ ଦେଖିନଥିଲ ନା?
କହୁଛି।
କେବେ ବାବାଙ୍କୁ ଦେଖିଥିଲନି?
କିଏ କହୁଛି?
ତମେ?
ହଁ।
ଦେଖିଥିଲ, ମାନେ ପାଖରୁ ଦେଖିନଥିଲ, ମାନେ ସାମ୍ନା ସାମ୍ନା ଦେଖିନଥିଲ?
ସାମ୍ନା କୁଣ୍ଡା କୁଣ୍ଡି ଏଇ ରାସ୍ତାରେ।
ଓହୋ। ମା ବସି ତାର ଆମ୍ବ ଛଡ଼ଉଛନ୍ତି। ଆଉ ତମ ମନ କାହିଁ ଦେଖ, ସକାଳେ ଉଠିଲଣି।
एक बात है, दुनिया में किसको प्यार करना है, आप पहले सोचो। कभी किसी को गाली मत दो।
ତାକୁ ରୁଟି ଦେ, ରୁଟି ଦେ, ଆଉ ଭାତ ଦେ। ଭାତ ଖାଇବନି ସାଥୀ? ଖାଇଦେ। କୁକୁର ନାଳ ମୋ ଉପରେ ପଡ଼ିଲା। ବାବା କହିଲେ, ତୁ ଭାଗ୍ୟବାନ, ତୋ ଭାଗ୍ୟ ଖୋଲିଗଲା। ମୋ ମା ଆଜି ସକାଳୁ ସକାଳୁ ବିହାନ ଉଠି ପଡ଼ିଛି। ଆଜି ଯେହେତୁ ସାବିତ୍ରୀ ବ୍ରତ, ଭାତ ନେଇକି ଯାଉଛି, ଭାତ ଆଉ ରୁଟି ତାକୁ ଦେଉଛି, ସେତିକି ଖାଇଦେ, ଖାଇଦେ, ଖାଇଦିଅ, ଖାଇଦେ ସାଥୀ। ତୋ ସ୍ୱାମୀ, ତୋ ସ୍ତ୍ରୀ ପୁଣି ସାବିତ୍ରୀ ବ୍ରତ କରିଥାଏ, ତୁ ପୁଣି ଟିକେ ଉପାସ ରହିବୁ ତ ପୁଣି ଟେନସନ୍ ପଡ଼ିଯିବ। ଖାଇଦେ। ହୁଁ, ତାକୁ ଦେଲୁ, ତା ସ୍ତ୍ରୀକୁ ଦେଲୁ, ତା ସ୍ତ୍ରୀ ନାହିଁ। ବର୍ତ୍ତମାନ ଆମର ଏତେ ସବୁ ରେଡ଼ି ହେଇଛି ସାବିତ୍ରୀ ବ୍ରତ ପାଇଁ। ଯିବା ବର୍ତ୍ତମାନ ପୂଜା କରି। ନନା ଆସେ, ଶାଢ଼ୀ ଫାଢ଼ୀ ସବୁ ଦିଦିଟା ରଖାହେଇଛି, ଫଳ ଏତିକି ରଖାହେଇଛି। ଆଉ ଏପଟେ ବେବି ଆମର ରୋଷେଇ କରୁଛନ୍ତି, ବୋଉ ଏଠି ବସିଛନ୍ତି। ଭାରି ଟେନସନ୍ ହେଲା, ସକାଳ ସକାଳ ଆଜି ସାବିତ୍ରୀ ବ୍ରତ ଉଠି ପଡ଼ୁଛନ୍ତି। ସାବିତ୍ରୀ ଓଷା ନନା ହେଲାଣି, ଜଲ୍ଦି ଜଲ୍ଦି ଚାଲ। ତରକାରୀ ଅଧା ବସେଇତେ, ଅଧା ରଖିତେ, ପୋଟଳ ଫୋଟଳ ରନ୍ଧା ହେଇଛି, ପଛେ ଦେଖିବା। ତାର ଆଗରେ ପୂଜା କରିକି ଆଇଲା ପରେ ତାପରେ କଥା ବେବି। ନନାଙ୍କୁ ମୁଁ ଫୋନ୍ କରି ଡାକିଦେଲି ନନା ଆସ ବୋଲି। ସେ ମୋତେ ଏଠି ସରପଞ୍ଚ ବା କହିଲେ ଡାକିଦେ ବୋଲି। ହଉ, ଏତିକି ରୋଷେଇ ଥାଉ, ତମେ ଚାଲ ଏବେ ଯିବା। କେହି ନାହାନ୍ତି, ଆମେ ସେଠି, ଆମେ ଆଉ ସେ ଅପା ଅଛନ୍ତି, ବଡ଼ ମା ହେଲା। ଚାଲ। କୋଉଠି ଶିଖିଲ ଏଇଟା ନା ସେ ଲୁଗା ଗୁଡ଼ାକ ମନ୍ତ୍ରା ହବ। ବର୍ତ୍ତମାନ ଆମେ ବାହାରିଲୁ, ଯିବା ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ, ନହେଲେ ସାଇ ମନ୍ଦିରକୁ, ଯୋଉଠି ପୂଜା ହବ। ଆଉ ଗୋଟେ ବିଚାର ଦେଖନ୍ତୁ, ଟେକି ପାରୁନି। ଏଇ କୁଆଡ଼େ ଗଲ? ସେଠି ଟିକେ ଟେକି ପାରୁନୁ, କ'ଣ ଟେକିବୁ ଲଗେଇଲି? ଦେଖନ୍ତୁ, ଏଡ଼ିକି ଟିକେ ଜିନିଷ, କେତେ ଫୁଲ ଫଳ ଅଛି, ଅଳ୍ପ ଫଳ ଅଛି ମାତ୍ର।
ହଁ, ଅଳ୍ପ, ତମେ ଦେଖନି କେତେ ଫଳ ଅଛି।
ଆଜି ଖାଲି ପାଦ ତାକୁ ଚଲା କରିଛି ମୁଁ, ଖାଲି ପାଦ ଚାଲୁଛି ପୁରା ରାସ୍ତା ପୁରା ଗରମ ଗରମ ଖରାରେ। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ ମନ୍ଦିର ବର୍ତ୍ତମାନ ଦେଖିବା। ନନା ବି ଆସିନାହାନ୍ତି, କୁଆଡ଼େ ଗଲେ? ନନାଙ୍କୁ ଫୋନ୍ କରିଥିଲି ବେଣୁଛୁ ଆସିବେ ବୋଲି। ଚାଲ, ଜଲ୍ଦି ଜଲ୍ଦି ଚାଲ।
ସବୁ ନୂଆ ନୂଆ ତ ହଉଛି, ଆଉ ଏତେ କାଇଁ ନୂଆ?
ମ୍ୟାଡ଼ାମ ବସିଲେ, ଦୁଃଖ ତାଙ୍କୁ କଷ୍ଟ, ବହୁତ ଥକା ହେଇଯାଇଛି, ଭିତରେ ବସିଛି ଏଠି। ଏଠି ଫଳ ଅଛି, ନନା ଏଠି ସଫାସୁତୁରା କରୁଛନ୍ତି। ଆହୁରି ଘଣ୍ଟେ ଲାଗିବ, ଆହୁରି ଘଣ୍ଟେ ପରେ ଆମର ପୂଜା ଷ୍ଟାର୍ଟ ହେବ। 10:30 ବେଳେ, 9:30 ହେଲେ 10:30 ଷ୍ଟାର୍ଟ ହେବ। ଘରକୁ ପଳେଇବା, ହି ହି ହି, ପୁଣି ଆସିବା ତାପରେ। ହଉ।
ଚାଲ, ପୂଜା ସରିଲେ ବର୍ତ୍ତମାନ ପଳେଇବା ଘରକୁ, ଘଣ୍ଟା ପରେ ପୁଣି ଆସିବା।
ସମସ୍ତେ ଡାକିଦେବ ଏଠି ସବୁ ଘିନି ଆସିବେ, ମୁଁ ଫଗୁଣ ମାସ ପୂଜା କରିବି।
ସବୁ ଦୌଡ଼ି ସବୁ ଦୌଡ଼ିକି ଆଣିଲି, କିନ୍ତୁ ନନା ଏଇଟା ପଳେଇବ ବୋଲି ଜାଣିନାହାନ୍ତି।
କାଇଁ ଛାନିଆ କେତେଟା ବାଜେ ସାଢ଼େ 9ଟା ଛାନିଆ।
ବର୍ତ୍ତମାନ ଆମର ପୂଜା ସରିଗଲା, ୟା ପରେ ପୂଜା ହେବ। ତ ତା ପୂର୍ବରୁ ତୁ ଖରା କାଟେ ପାଦ, ତୁ ପଟେ ପିନ୍ଧୁ, ମୁଁ ପଟେ ପିନ୍ଧେ, ମୁଁ ପଟେ ପିନ୍ଧୁନୁ ଗୋଟେ ପଟ, ତୋର ଗୋଟେ ପଟ, ମୋର ଗୋଟେ ପଟ, ନେ ଗୋଟେ ପଟ।
ଓଇ ସୁବାଦା।
ଗାଟା ଏଠି କି ପୁରା ବାବା ନା?
ପୁଅକୁ।
ମା ଆମର ଅଛି ଶାଗ। କୋଉଠି ଶାଗ ଆଣିଲୁ ତ ସକାଳୁ? ଶାଗ କୋଉଠୁ ଆଣିଲୁ? ସାନ୍ଦି। ଓହୋ, ସାନ୍ଦି ରାତିରେ ଏତେ ଶାଗ ଦେଇଥିଲା ନା? ଆଚ୍ଛା। ମା, ଏଇଟା କି ଶାଗ କହିଲ? ଘାସ ଶାଗ। ମାର୍ସ, ମତେ ଘାସ ଶୁଭୁଛି। ମୁଁ କହୁଛି ଘାସ ଶାଗ କୋଉଠୁ ଆଇଲା? ଏଇଟା ନାଡ଼ିଟା ସେ ଘାସ ନାଡ଼ି ନା ମାଂସ ନାଡ଼ି ନା? ବେବି, ନିଅ ଟିକେ ଫାଣ୍ଟା ଟିକେ ପିଇ ଦିଅ।
ସେଟା ବୁଢ଼ା ପତର ବାଛି ଦଉନ ଏଟାର ଏର ଏର।
ବୁଢ଼ା ପତ୍ର ନା ପୋକା ପତ୍ର?
ମୁଁ ତାର ଉପର ଆଇଲା ତ ଘଣ୍ଟେ ହେଇଯାଇଥିବ, ନନା ଆସି ପହଞ୍ଚେଇଥିବ ଆଉ।
କାଇଁ ପଇସା ନାହିଁ ଆଣିନି ନା ନା ବାହାର ବାହାର ওই বিদ্যা আসে। ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ କୁରୁକ୍ଷେତ୍ର ଗଙ୍ଗାಂ ପ୍ରଭାସଂସ୍କରାମି ଚ ଯଦାମି ସାବିତ୍ରୀ ସଂକଳ୍ପ କାଳ ଧନ୍ୟಂ ଭୟାମି ମୃଦନାଥ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍नं ପ୍ରଶାନ୍ତେ ସୁମିତ୍ର କଲ୍ୟାଣं ଭାରତಂ ପୁରୁଷୋତ୍ତମ ନିତ୍ୟ ପ୍ରଜାବିଶନଂ ହରି
ଚିଲ୍ଲୁ ସବୁବେଳେ ତ।
କର୍ତ୍ତବ୍ୟ ସଂକଳ୍ପ କାଳ ଏବଂ ମୁଦ୍ରା ସଂକଳ୍ପ କର୍ଷିତ କରିବ। ହାତେ ଗୁଆ ପରେ ସେ ପଇସା ଗୁଆ ପରେ ଚାଉଳ ପୋକ ପକେଇଦେ ପକେଇଦେ। ଗୁଆ ପଇସା ଉଠ ଉଠେଇ ସେ ଯୋଉ ଯୋଉ ଧରିଥିଲେ ତାକୁ ଧୋ ଧୋଇକି ମା କରିଦେ। ଆଇନା କାଠ ଦିଗଣ୍ଡ ଖେଟିକି ଆଣିବୁ, କାଠ ଦିଗଣ୍ଡ ଖେଟିକି। ମୁଁ ଯୋଉଠି ପୂଜା କରୁଛୁ ସେଇଠୁ ଉଠେଇଲୁ। ଅସଙ୍ଗଳ ଦିବ୍ୟ ସନ୍ତୁଷ୍ଟ ଗଣେଶ ବିଘ୍ନେଶ ସର୍ବସିଦ୍ଧି ଗଣେଶ୍ୱରାୟ ବ୍ରହ୍ମରାୟ ସକଳାୟ ଜଗଦ୍ଧିତାୟ ନାଗନାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଖର୍ପମସ୍ତମଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନଦ ପଙ୍ଗ ବାବା ମତେ ଦିଆ ସାଇକେଲ ଶରଣ।
ବେବି, ନଡ଼ିଆ ଫଟେଇବୁ? ଅଣ୍ଡା ଫଟେଇବେ ମାନେ ଆମର ବେବି, ଆମର ଏତେ ଭୋଗ ସରିବ, ଏତେ ଭୋଗ କେତେବେଳେ ସରିବ? ଅଳ୍ପ କାଟି। ସିଏ କୁଆଡ଼େ ବଇଲେଣି କିଏ ଜାଣି।
ବାବାଙ୍କୁ ସାକୁ ନେଇ ପଚାରିବି ପିସା ଗାଚା ବେଟା ନେଇକି।
ନେଇଛନ୍ତି କି?
ଦେଖି ପଚାରିବୁ।
ଏଇଟା କଣ ଟାଗା ରଖିଛୁ? ହାତରେ ଗୋଟେ କଣ ବନ୍ଧା ହଉଛି?
ସେ ବାନ୍ଧୁଛି ଗୋଟେ ହାତରେ।
ହଁ, ଭିଡ଼ିଓଟା କରୁଛି, ହାତରେ କଣ ବାନ୍ଧୁଛି ଗୋଟେ ଦେଖୁନ, ସେ ଶାଢ଼ୀଟାକୁ କଭର କରି ଧରି ବସିଛି। ଚାଲ, ଫେର ଚୁଡ଼ି ପିନ୍ଧିବ। ମୁଁ ପିନ୍ଧିବି ନା? ମୁଁ ଶାଢ଼ୀ ପିନ୍ଧିବି ବୋଲି ମତେ କାଁ ବୋଉ
ଆହୁରି କୋଉଠି ଯିବ?
ଜାଣିନ କିଛି କେତେ ଷ୍ଟାଇଲ ଲଗା, ଚନ୍ଦନ ଲଗା।
କରାଭ୍ୟାଗମ।
ମନ୍ତ୍ର ପଢ, ମନ୍ତ୍ର ପଢ।
କରପୁଷ୍ଠେନ ଦର୍ଶନାଥ।
ସିନ୍ଦୁର ଆଣ, ସିନ୍ଦୁର।
ଏ ପତିଟା ସେପଟେ ଉଠେଇ ମତେ ଜାଗା।
ଏଠି
ସିନ୍ଦୁରଟା କଣ କରିପାରିବେ? ତମ ସିନ୍ଦୁର ଖୋଜିକି ଆଣିବ।
ଦଉନ ଗୋଟେ।
ପଇସା ପଇଲାଣି ମୋରି ପଡିବ ଆଉ କାହାର ପଡିବ?
ସିନ୍ଦୁର ଦେ, ତା କାନର ଫୁଲ ଖୋଜୁ, ଖୋଜିକି ତାକୁ ସେଠି ମୁଣ୍ଡ ଲଗେଇ ଦ୍ୱାର।
ଭାଗ୍ୟ ପଳେଇ ଆସେ ଯୋଉ ପୂଜା ହଉଛି। ସଜେଇ ଦେଲେ ମତେ, ସଜେଇ ଦେଲେଣି।
ବିଶ୍ୱାଧାର।
ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିବିଦ୍ୟାଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ବୁଢ଼ୀଟା ଏଇଟା। ପିନ୍ଧିବି ନା?
କଦା ଶୈଲତା ରେ କଦାଚିତ କଳିତଂ ଫାଟା ଶାଢ଼ୀ କେନ୍ଦ୍ର ତାକୁ ନିବେଦୟାମି।
କହିଲା। ଚୁଡ଼ିଟା ତ ପାଇଁ ନନା କହିଲେ ମୁଁ ପିନ୍ଧିବି ବୋଲି।
ନମୋ ଭଗବତେ ତୁଭ୍ୟಂ ନମସ୍ତେ ଧନସାଇନେ।
ଖାଇଦେବି ଜଲ୍ଦି ଜଲ୍ଦି ଛଡ଼ନ। କେତେ ସମୟ କଦଳୀ ଫଟାଫଟ ଦି ହାତରେ ଦିଟା ଛଡ଼େଇବ।
ତାର ପାଣି ଗୋଟେ ଶୋଷ ନାହିଁ। ଭାଉଜ, ପାଣି ଦବ ମୁଁ ପାଣି ପିଇବି। ଏ ଆପଣ ନଥିଲା ଗୋଟେ ପଇସା ନାରିକେଳ ନତ୍ୱା ମୟୂର ଦେଇଛି ତୁମକୁ ଦେଇଛି ମୋଟା।
ଆମର ପୂଜା ସରିଯାଇଛି। ବର୍ତ୍ତମାନ ବି ଚାଲିଛନ୍ତି ଗରମ ଗରମ ପାଦ। ଦେଖନ୍ତୁ, ଖାଲି ପାଦ କେମିତି ଲାଗୁଛି? ତାତୁ ଲାଗୁଛି। ହଁ, ଆଚ୍ଛା। ଭୋଗ ଭୋଗ ନିଅ, ଭୋଗ ନିଅ ନା, ଭୋଗ ନିଅ, ନିଅ, ହାତ ନେ। ଆଉ ଗୋଟେ ତାଳ ବାହାରେ ତାଳ ଦବୁ ଦିଟା। ଗୋଡ଼ ଠିକ ହେଲା ନା ତାଳ ସବୁ ଚଢ଼ିବୁ? ମାଗରା ଭୋଗ ଦେ, ଭୋଗ ଦେ, ଭୋଗ ଦେ। ଖରା ତା ପଡ଼ିଲାଣି ସବୁ। ସେଉ ତ ଖାଇଛି ସବୁ, ସେଉ ତ ଦେ ଖାଇବ। ଆଉ ଗୋଟେ ବାହାରିଲା ଖରାବେଳେ ଯିବ ତାଳ କାଟିଦେ। ଏଇ ଅନା ଟିକେ, ମାନେ ଅନା ଟିକେ। କିଛି ଶଳା କାମ ନାହିଁ, ଖାଲି ଖରା କାଟ। ଖରା କିଛି ଖରା ଜଣା ପଡୁନି ତାକୁ। ଖରାବେଳେ ଯୋଉ ବୁଲନ୍ତି ନା, ଯୋଉ କଣଟା କୁହନ୍ତି, ଖରା ବୁଲା। ଏ ତା ଖରାଟା ଯିବ ନା, କଳା ପଡିଛି। ବ୍ୟାଙ୍କଟା ତା ଗୋଡ଼ ଖରା, ତାପରେ ଯାଉଛି ତାଳ କାଟିଦେ। ଘରେ ଆଜି ଆମ ଘରେ ସାବିତ୍ରୀ ବ୍ରତ ପାଇଁ ହେଇଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ଏଠି ହେଇଛି। ଏଇଟା କି ତରକାରୀ? ପୋଟଳ ତରକାରୀ। ପୋଟଳ ସହିତ ଏଠି ସଲା ହେଇଛି। ସଲା ସହିତ ଏଠି ସାଲାଡ଼। ଏଇଟା ଗୋଟେ କ'ଣ ହେଇଛି? ଚିକେନ ମୋ ପାଇଁ, ମୁଁ ତ ଆଇଁଷ ଖାଇବି ନା। ତାପରେ ଶାଗ ଅଛି। ଆଉ ମ୍ୟାଡ଼ାମ୍ ଆମର ଦହି ପକେଇଛନ୍ତି, ଅଳ୍ପ ପକେଇବ, ବେଶୀ ପକେଇବନି, ପାଣି ଛିଡ଼ା ମାରିଯିବ। ତୁ ତ ଖାଇବୁ ନା? ତୁ ତ ଖାଇବୁନି? ତୁ ଖାଇବୁ ନା ସାଲାଡ଼? ଦହି ଖାଇବୁ, ହଁ। ତ ସାଲାଡ଼ରେ ଦହି ଟିକେ ପକେଇଲେ ମଜା ଅଲଗା। ତାପଟେ ବା ମା ଖାଉଛନ୍ତି। ବାସ୍, ତରକାରୀ ଠିକ୍ ଅଛି ତ? ବର୍ତ୍ତମାନ ବେବି ନେଇକି ଆଇଲାଣି, ଦେଖନ୍ତୁ କ'ଣ ଥାଳି। ଆଉ ଏଇଟା କ'ଣ ଅଛି? ଆଉ ଗୋଡ଼ ଟେକିଲୁ। ବାବା ବାବା, ଏତେ କାମ, ଗୋଡ଼ ଧୋଇବ। ଆଜି ଧନ୍ୟ ହେଇଗଲା ଜୀବନ, ଆଜି ଧନ୍ୟ ହେଇଗଲା ରେ। ଓଫ, ପିଇଦେଲା ପାଣି, ପିଇଦେଲା ପାଣି ପିଅନ୍ତି। ଏରେ ବାବା, ମାନେ ମୋ ପାଦ ଧୋଇକି ପାଦୁକାର ପାଣି ନେଇକି ବେବି ତ ପାଣି ପିଇନା, ଖାଲି ଖାଲି ନେଇକି ଚାଟି ଦେଲ। ମୁଁ ତ ଦେଖିପାରିଲିନି। ପାଟିକି ନେଲୁ, ତାପରେ ମୁଁ ବନ୍ଦ କରିଦେଇଛି। ପାଟିକି ନେଲୁ, ତାପରେ ମୁଁ ଦେଖିନି ତୁ ପିଇଲୁ କି କ'ଣ କଲୁ, ମୁଁ ଦେଖିନି। ଖାଲି ମାରିଦେଲୁ, ହାତ ମାରିଦେଲୁ। ଭଲ ମୋର ମୁଠେ ନେଇଥାନ୍ତୁ, ମୁଠେ ପାଣି ପିଇଥାନ୍ତୁ। ସାଙ୍ଗରେ ନେଇକି ଆଣି ଦେଖନ୍ତୁ, ଆମର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ନିଜେ ସବୁ ଧରିତେ ପଡ଼ୁଛି। ରୁହ ଟିକେ। ଭୋଗ ଆଣିଲେଣି, ଭୋଗ ଖାଇବା। ଟିକେ ଟିକେ ବାସ୍, ଟିକେ ଟିକେ।
ମତେ ପିନ୍ଧେଇ ଦିଅ ସିନ୍ଦୁର।
ତ ବର୍ତ୍ତମାନ ମୋ ପାଳି, ଆଉ ବର୍ତ୍ତମାନ ମୁଁ ୟାକୁ ଚୁଡ଼ି ସିନ୍ଦୁର ସବୁ ପିନ୍ଧେଇ ଦେବି। ସୋ ଚାଲନ୍ତୁ, ୱାନ୍ ବାଇ ୱାନ୍ ସବୁ ପିନ୍ଧେଇବା। ଖୁସି ବହୁତ ନାଇଁ? ମୁଁ ଖାଇଲି, ତାପରେ ତୁ ଖାଇବ। ଚୁଡ଼ି ପିନ୍ଧେଇଦେବି। ବେବିର ନୂଆ ଚୁଡ଼ି ଦେଖନ୍ତୁ, ନୂଆ ଚୁଡ଼ି। ଇସ୍। ଗୋଟେ ଗୋଟେ ପିନ୍ଧିବା, ଦୁଇଟା ପିନ୍ଧନ୍ତି, ଦୁଇଟା ଗୋଟେ ଗୋଟେ ପିନ୍ଧନ୍ତି। ତ ଦି ହାତର ଦି ଦିଟା ନେଇକି ପିନ୍ଧିଦେବି। ଦେଢ଼ ମଧ୍ୟ। ହଁ, ନୂଆ ବୋହୂ ବୋଲି ହଉଛି। ଆଗର ବାହାର ନା, ତାପରେ ଡାହାଣ ହାତ। ଏବେ ସିନ୍ଦୁର ଖାଲି।
ଏଇଟା ହାତ ନୁହେଁ, ଏ ହାତ ନୁହେଁ, ଏଇଟା।
ଏମିତି ଏଇ ଆଙ୍ଗୁଳ ସିନ୍ଦୁର କରିବା। ଦେଖ।
ସିନ୍ଦୁର ଲଗାନ୍ତି।
ଏଇଟା ବୁଢ଼ୀଟା ଏଇଟା। ଓ, ମୁଁ ନକଲା କଥା ବୁଢ଼ୀଟା ହେଇଥା, ଛୁଆ ନାତୁଣୀ ନାତି ନାତୁଣୀ ସବୁ ଦେଖୁଥା। କ'ଣ କରିବା ଆଉ? ନିଅ, ତମକୁ କହିଦେବି, ନିଅରେ ବାବା। ସାବିତ୍ରୀ ଓଷା କରିଛି ଝିଅ ମୋର ଆଜି। ଆଉ ଏ ଚୁଟା ପିନ୍ଧିବିନି। ତ ବର୍ତ୍ତମାନ ଆମର ଏଇ କାମ ସରିଗଲା ଆଉ ବର୍ତ୍ତମାନ ସାବିତ୍ରୀ ଓଷା ଶେଷ, ଦେବୀଙ୍କର ବି ଉପାସ ଶେଷ। ବର୍ତ୍ତମାନ ସେଠି କିଛି ଖାଇଦେବେ। ସରବତ ଅଧିକା ରଖିଥିଲି ମୁଁ ତାଙ୍କ ପାଇଁ କରିକି, ତ ସେ କରିଥିଲେ, ମୁଁ କରିନାହିଁ। ତ ବର୍ତ୍ତମାନ ସରବତ ରେଡ଼ି ହେଇଯାଇଛି, ଖାଇବେ। ତାପରେ ତାଙ୍କର ନୂଆ ଶାଢ଼ୀ।
ସରବତଟା ଆଗରୁ ବନା ହେଇଥିଲା, ସବୁ ସମସ୍ତେ ଘର ଲୋକ ଖାଇଥିଲେ। ଏଇ କିନ୍ତୁ ୟା ପରେ ଯଦି ମୁଁ ବନେଇବି ନା, ସେଟା ମୁଁ ଖାଇବା ପାଇଁ। ସେଟାକୁ ବନେଇ ମୋ ପାଇଁ ଅଳ୍ପ ରଖିଦେଇଥିଲି, କାରଣ ତମେ ମୋତେ ଖୋଇବନି। ୟା ପରେ ମୁଁ ବନେଇବି।
ଆଚ୍ଛା, ହଉ।
ତମେ ଟିକେ ସାହାଯ୍ୟ କରି ନଡ଼ିଆ ଫଡ଼ିଆ କୁଟିଦେବ ଟିକେ।
ହୁଁ, ଚାଲ ତ ପୁରା ଚାଲ, ନଡ଼ିଆ ଫଡ଼ିଆ ସବୁ କୁରିଦେବା, ନଡ଼ିଆ କୁରିଦେଇକି ସରବତ ବନେଇବା। ବର୍ତ୍ତମାନ ଆମେ ବେବି ପାଇଁ ସରବତ କରିବା।
ଗଲା।
ଓ ନା ନା, ଅଛି। ବେବି ପାଇଁ ସରବତ କରିବା। ସାବିତ୍ରୀ ଓଷା କରୁଛି ତ, ଆଉ ସିଏ ମୋ ପାଇଁ ଓଷା କରୁଛି, ତ ମୋ କର୍ତ୍ତବ୍ୟ ତାକୁ ସରବତ କରି ଦେବା, ପିଇବ। ନୂଆ ଶାଢ଼ୀ ପିନ୍ଧିଛନ୍ତି, ନୂଆ ରୂପ ତାଙ୍କର। କ'ଣ କରିଥିଲେ? ସାବିତ୍ରୀ ଓଷା କରିଥିଲେ ତ ସେଥିରେ ନୂଆ ଶାଢ଼ୀ। ତା ସହିତ ବର୍ତ୍ତମାନ ସିଏ ଫ୍ରୁଟ୍ ଜୁସ୍ ବନାଉଛନ୍ତି, ଆପେଲ କାଟୁଛନ୍ତି, ତା ସହିତ କଦଳୀ। ଏଇଟା କ'ଣ ବି ପଡ଼ୁଛି? ପାଣି ତୋରାଣି।
ଶାଗୁ, ନଡ଼ିଆ।
ଶାଗୁ, ନଡ଼ିଆ, ତାପରେ ଏଇଟା କ'ଣ?
କଦଳୀ, ସେଉ, ଅଙ୍ଗୁର।
କଦଳୀ। ଆଚ୍ଛା, ଭେରାଇଟି ପ୍ରକାର ଲସି ମିଳିକି ହେଉଛି ନାଇଁ? ତ ଏତିକି ସାରା ଯୋଉ ଅଛି, ଏଗୁଡ଼ାକ ପକେଇ କରିବୁ ନା କଦଳୀ ପକେଇ ଆଉ ପକେଇବ ନା?
କଦଳୀ ଚାରି ପାଞ୍ଚଟା।
ଏଇ କମଳା।
ଟେଷ୍ଟ ନାହିଁ, ପାଞ୍ଚ।
ଭଲ ଲାଗିବନି? ଆଚ୍ଛା, ତ ଜଲ୍ଦି ଜଲ୍ଦି ଫଟାଫଟ ସରବତ ବନେଇଦେ, ସରବତ ବନେଇ ପିଇବା। ମୋତେ ବି ଟିକେ ଦେବୁ, ମୁଁ ପିଇବି। ଆଇସ୍ ପକଉନୁ, ଆଇସ୍ ଭଲ ଲାଗିବନି।
ସବୁ ତିଆରି କରିସାରିଲେ।
ଲାଷ୍ଟକୁ ଦେଖିବା। ସେ ଫଟାଫଟ କରିଦିଅ। ଆଉ ଗୋଟେ ଏମିତି ଖୋଲି ଯାବେ, ଏମିତି ଜଲ୍ଦି ବାହାରିବ।
ସବୁ ହାର୍ଟ ସାରିଲାଣି।
ହାତରେ ଖୋଲିଲେ ଶୀଘ୍ର ସେ ବାହାରିବ ନା, ପିଟି ଦେଲେ ବାହାରିବ। ଏ ଭଗବାନ!
ହାତରେ ଖୋଲିଲେ ଆଳସ ବାହାରିବ ନା। ଖୋଲିଲେ କେବଳ ସେଇଟା ବସିବ।
ହୁଁ। ନାଲିଆ ବେଶୀ ନା, ମିଠା ଲାଗିବନି।
ଯୋଉଟା ଫାଷ୍ଟ ବନେଇଥିଲି ଯୋଉ ସରବତଟା, ସେଟା ପୁରା ଲାଲିଆ ଥିଲା।
ହଁ, ସେତିକି ସେତିକି ପକା। ଆପେଲ କଟା ସରିଲାଣି, ଖାଲି ଏଇଟା ବାକି ଅଛି। କଦଳୀ ପଡ଼ିଯାଇଛି।
ଆମର ରେଡ଼ି ହେଇଗଲା ଶାଗୁ, ସବୁ ଫଳ। ନଡ଼ିଆ ତମେ ଖୋଲି ଦେଇଥିଲ ନା?
ହୁଁ।
ନଡ଼ିଆ ଖୋଲି ଦେଇଥିଲ। ମୁଁ ସବୁ ଯେତିକି ଫଳ ଥିଲା ଛୁରୀରେ କାଟି, ଏଇଟା ଗ୍ରାଇଣ୍ଡିଙ୍ଗ କରାଯାଏ ସବୁ ଫଳକୁ, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା।
ଆଉ କିଛି କରିବୁନି, ଏମିତି ପିଇବୁ?
ହଁ, ଏମିତି। ଏଇଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ନା ପାଚୁ।
ଭଲ ଲାଗିବ ନା?
ଏମିତି ଫାଳ ଫାଳ କରି ଖାଏ ନା, ଚୋବେଇ ଚୋବେଇ ଖାଇ। ଆଉ ଶାଗୁଟା ଗ୍ରାଇଣ୍ଡିଙ୍ଗ କରିଦିଏ। ତଥାପି ଗୋଟେ ଶାଗୁ ମୁଁ ଟିକେ ଟିକେ ରଖିଛି, ଖଣ୍ଡ ଖଣ୍ଡ ଖାଇ ଚୋବେଇଲେ ଭଲ ଲାଗେ। ଇଏ ହେଇଗଲା। ଆଗରୁ ମାଆଙ୍କ ପାଇଁ ଖୋଲିଲା, କାରଣ ସେ ଚିନି ଖାଇବେନି। ତାପରେ ମୋର ଚିନି ପକାଇ ଟେଷ୍ଟ।
ଓହୋ, ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଜୁସ୍ ସହିତ କଦଳୀ ଫଳ ସବୁ।
କପରେ ପିଆ।
କ'ଣ ପଡ଼ିଛି? ମୁଁ ଏଇଟା ପିଇ ପାରିବିନି, ବେବି ପିଇବ। ମୁଁ ଟୋଟାଲ୍ ପିଇପାରିବି।
ଫଳ, ସବୁ ଫଳ କିଛି।
ମୁଁ ଅବାଗିଆ ଲାଗିବ।
କଣ ଅବାଗିଆ?
ପାଣି ପେଟ ପିଇ ଦେଇଛି।
ଓଷା କରିବ କିଏ ଖାଇ?
କିଏ ଓଷା କରିବ? ମୁଁ କ'ଣ ଓଷା କରିବି ନା? ଏଇ କହିଲା ତମେ ଓଷା କରିବ। କପରେ ଆମର ହେଲା ସରବତ ସହିତ ଏଇଟା ହର୍ଲିକ୍ସ ନୁହଁ, ହର୍ଲିକ୍ସ ନୁହଁ କି ଆପଣ ଭାବିବେନି ଏଇଟା ଆମର ଲସି ଭଳିଆ। ଖାଅ ଖାଲ। ମୋ ମା ସକାଳ ପୁରୁ ଉପାସ କରୁଛୁ। ବୁଢ଼ୀ ଆମର ସକାଳ ପୁରୁ ଉପାସ କରୁଛି, ବୁଢ଼ୀଟେ ହେଇତା।
ମୁଁ ବୁଢ଼ୀ ହେବିନି।
ଆଉ ଟୁକୁଳି ହବ ନା? ଦେଖନ୍ତୁ, ଟାଟିଆ ତାର ଭୋଗ କରିଛି, ମାନେ କଲା ଗୋଟେ ବେଲାରେ ବେଲା, କିନ୍ତୁ ଖାଇଲା ବେଳକୁ ଟାଟିଆ ଟାଟିଏ।
ଆଉ ସମସ୍ତଙ୍କ ଘରେ ଏମିତି ହେଇଥିବ, ଜାଣିଛ?
ହଁ, ଆଜି ସମସ୍ତଙ୍କ ଘରେ ଏମିତି ହେଇଥିଲା। ଶାଢ଼ୀଟା ଭଲ ଲାଗୁଛି।
ଆମେ ତ ସ୍ୱାମୀ ମାନେ ବି ଖାଆନ୍ତିନି।
ତୁ କାଇଁ କହିଲୁ ମତେ ତାହେଲେ?
ହୁଁ, ସ୍ୱାମୀ ଭାତ ଖାଆନ୍ତି, ବହୁତ ଜାଗାରେ ଦେଖିନି ମୁଁ। ସ୍ୱାମୀ ମାନେ ବି ଖାଆନ୍ତି।
ସ୍ୱାମୀ ମାନେ ଖାଆନ୍ତି? ଖାଆନ୍ତିନି?
ଭାତ ଖାଆନ୍ତି।
ଭାତ ଖାଆନ୍ତିନି। ଓହୋ, ତାହେଲେ ଦିନ ଆଜି ମୁଁ ଚିକେନ୍ ଖାଇଦେଇଛି। ଆ ସାବିତ୍ରୀ ବ୍ରତରେ ଆଜି ମୁଁ ଚିକେନ୍ ଖାଇଛି। ଏଇଟା ହେଲା କଥା, ମାନେ ସବୁଠାରୁ ୟୁନିକ୍ କି ସାବିତ୍ରୀ ବ୍ରତ କ'ଣ ଖାଆନ୍ତି? ମୁଁ ସାବିତ୍ରୀ ବ୍ରତରେ ଆଜି ଚିକେନ୍ ଖାଇଛି। କହିବେ ମୋତେ ହାରେ ପାପି।
ପାଟି ମାନେ କରୁଛନ୍ତି।
ହଁ, ହଉ, ତମେ ଖାଇଦିଅ ଫଟାଫଟ। ଖାଇଦେଇକି ଆଉ ଟିକେ ଆମ ସମସ୍ତଙ୍କୁ ଟିକେ ଦର୍ଶକ ମାନେ ଟିକେ ବାବା ବିଦାୟ କରିଦିଅ, ବିଦାୟ କରିଦିଅ।
ପବିତ୍ର ସାବିତ୍ରୀ ଓଷା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସବୁ ମୋର ଭାଇ ଯେତିକି, ସରି, ଭାଇ ନୁହେଁ, ଭଉଣୀ ଭାଉଜମାନେ ନିଶ୍ଚୟ ସାବିତ୍ରୀ ଓଷା କରିଥିବେ, ନୂଆ ନୂଆ ଶାଢ଼ୀ ଆଉ ଫଳମୂଳ ତ ନିଶ୍ଚୟ ଖାଇଥିବେ। ଆଜି ବହୁତ ଭଲ ସେଲିବ୍ରେଟ୍ ଆମ ଘରେ ହେଲା। ଆପଣଙ୍କ ଘରେ କେମିତି ହେଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟା ବହୁତ ଭଲ ଲାଗିବ। ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର ଟିକେ କରନ୍ତୁ ପ୍ଲିଜ୍। ଗୋଟେ ମୋ ଭଉଣୀ ସାର୍ ଆପଣଙ୍କୁ କହୁଛି। ବାସ୍, ଆଉ ଏତିକି କହିକି ନମସ୍କାର, ଜୟ ଜଗନ୍ନାଥ, ବାଏ।